କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟରେ 8ଟି ଶ୍ରେଣୀ ଥିବାବେଳେ 55 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଗତ କିଛି ମାସ ହେବ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି କରି ଆସୁଥିବାରୁ ବିଦ୍ୟାଳୟରେ ଶିକ୍ଷାଦାନ ଠପ୍ ହୋଇଯାଇଛି। ଏପରିକି କିଛି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ମୋବାଇଲ ଧରି କାହା ସହିତ ଗପସପ ହେଉଛନ୍ତି ଯେ ଶିକ୍ଷାଦାନଠାରୁ ଦୂରେଇ ରହୁଛନ୍ତି। ଫଳରେ ବିଦ୍ୟାଳୟକୁ ଆଉ ପିଲାମାନେ ଆସିବାକୁ ଇଚ୍ଛା କରୁନାହାନ୍ତି। ଆଜି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟରୁ କେବଳ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟତୀତ ଆଉ କେହି ଆସି ନଥିବାରୁ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
କୌଣସି ଟିଚର୍ ଆଜ୍ଞା ଠିକ୍ ଟାଇମ୍ ଟେବୁଲ୍ରେ ଆସୁନାହାନ୍ତି। ସେ ଆଜ୍ଞା ଆମର ଛାତ୍ର ଆସୁଛନ୍ତି 10ଟା, ଛୁଆ ଆସୁଛନ୍ତି 10ଟା 10ରେ, 10ଟା 15ରେ। ସାର୍ ଆସୁଛନ୍ତି 10:30, 11। ଖାଇତେ ଆଜ୍ଞା ରିସେପସନ୍ ଘଣ୍ଟିଏ ଟାଇମ୍ ସମୁଦାୟ, ତା ଭିତରେ କିଏ ପଳାଉଛନ୍ତି 2 ଘଣ୍ଟା, 3 ଘଣ୍ଟା। ସେ ଆଜ୍ଞା 4ଟା ବେଳେ ଛୁଟି, ସେମାନେ କିଏ ପଳେଇବେ 3ଟା ବେଳେ ଆଜ୍ଞା। କିଏ ଭଦ୍ରକରୁ ଆସୁଛି ବୋଲି 3ଟା ବେଳେ ପଳେଇବେ, କିଏ ଆସାମରୁ ଆସୁଛି ବୋଲି ସେ 2ଟା ବେଳେ ପଳେଇବେ। ସାର୍, ଏଟା ସ୍କୁଲ ଚାଲିଛି ନା କ'ଣ ଚାଲିଛି? ଖାଇବା ପିଇବା ବନ୍ଦୋବସ୍ତ ଠିକ୍ ହେଉନାହିଁ। ଛୁଆମାନେ ପ୍ରତ୍ୟେକ ଦିନ ଗଣ୍ଡଗୋଳ ଚାଲୁଛି। ଜଣେ ଟିଚର୍ କ'ଣ କରିବ? କାଲି ଆଜ୍ଞା, ଆଜି ଦେଖନ୍ତୁ, 8ଟା ସ୍କୁଲରେ ସମୁଦାୟ 25ଟି ଛୁଆ ଆସିଛନ୍ତି। ଛୁଆ କେବଳ ଶିକ୍ଷକ ନ ଆସିପାରିବାରୁ ଛୁଆମାନେ ଆସୁନାହାନ୍ତି। ଜଣେ ଟିଚର୍ କ'ଣ କରିବ? ସିଏ ଆମର MDM ଦେଖିବେ ନା କ୍ଲାସ୍ର ଛୁଆଙ୍କୁ ଦେଖିବେ? କିଛି ଦେଖୁନାହାନ୍ତି। ଏମାନେ ଟିଚର୍ ଆଜ୍ଞା ଠିକ୍ସେ କାମ କରୁନାହାନ୍ତି। ବିଓ ଖଣ୍ଡେଇ ସାର୍ଙ୍କୁ ମୁଁ ନିଜେ କଲ୍ କଲି ମୋ ନମ୍ବରରୁ। ଖଣ୍ଡେଇ ସାର୍ କହିଲେ, ଯିଏ ନ ଆସୁଛନ୍ତି ତାଙ୍କୁ ଆପଣ ଲେଖନ୍ତୁ ଚିଠି। ଆମେ ଚିଠି ଲେଖିଲେ ଷ୍ଟାଫ୍ଙ୍କର ଆଜ୍ଞା ପେମେଣ୍ଟ କଟିବ, କିନ୍ତୁ ମୋ ଛୁଆଙ୍କର ଆସିବ କି? ମୋ ପଢ଼ାଟା ଫେରିପାରିବ କି?
ଛୁଆଟି ଏଠି ପାଠ ପଢ଼ୁଛି। ମୁଁ ବାରମ୍ବାର ଦେଖୁଛି, ଏ ସ୍କୁଲରେ ଟିଚର୍ମାନେ ଜଣେ ଦୁଇ ଜଣ ଆବସେଣ୍ଟ ରହୁଛନ୍ତି। ଏଠି 8ଟା ସ୍କୁଲ ଚାଲ, 8ଟା କ୍ଲାସ୍ ଚାଲିଛି। ଯାହା ଚେୟାରମ୍ୟାନଙ୍କ ମାଧ୍ୟମରେ ଯାହା ଶୁଣିତେ ପାଉଛି, ସେ ବାରମ୍ବାର ବିଓଙ୍କୁ ସମାଧାନ କରିବା ପାଇଁ, ଏହାର ପ୍ରତିକାର କରିବା ପାଇଁ ବାରମ୍ବାର ଜଣାଉଛନ୍ତି, କିନ୍ତୁ ବିଓ କୌଣସି ପ୍ରତିକାର ସମାଧାନ କରୁନାହାନ୍ତି। କିନ୍ତୁ ଆମ ଛୁଆ ପିଲାଙ୍କର ପାଠ ପଢ଼ିବାର ବହୁତ ଅବହେଳା ହେଉଛି।
ଅନେକ ଅଭିଭାବକ ବିଦ୍ୟାଳୟକୁ ଆସି ପାଟିତୁଣ୍ଡ କରିବା ସହିତ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଯଦି ବ୍ଲକ ଶିକ୍ଷା ଅଧିକାରୀ ଏନେଇ କୌଣସି ପଦକ୍ଷେପ ନ ନେବେ, ତେବେ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇଙ୍କୁ ପଚାରିବାରେ ସେ ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଆମର ଥିଲା ଗୋଟେ ଷ୍ଟ୍ରାଇକ୍ ଥିଲା ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ଗଣମାଧ୍ୟମ ଏବଂ ଆମର ଶିକ୍ଷକମାନଙ୍କର ସମସ୍ତ ଗ୍ରୁପରେ ସମସ୍ତଙ୍କୁ ଜଣାହେଇଥିଲା। ରାତି 11ଟାରୁ ଖବର ପାଇଥିଲୁ ଆମେ ଆଜି ବିଦ୍ୟାଳୟ ଖୋଲା। ତେଣୁ ଆମେ ସମସ୍ତେ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲରେ ପହଞ୍ଚିବୁ ବୋଲି ଠିକଣା ଥିଲା। ଆଉ ମୁଁ ସମସ୍ତଙ୍କ ପାଖକୁ ପ୍ରାୟ ଖବର ଦେବା ଚେଷ୍ଟା କରିଥିଲି। କାହାକୁ ପାଇଥିଲି, କାହାକୁ ପାଇନଥିଲି। କିନ୍ତୁ ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି ବୋଲି ଜଣେ ସାର୍ କହିଲେ ଆମର ଗ୍ୟାସ୍ ପାଇଁ ମୁଁ ଯିବି, ଆଉ ଜଣେ କହିଲେ ମୋ ଦେହ ଭଲ ନାହିଁ। ଆଉ ଏମିତି ଖବର ଦେଲାରୁ କେହି ବି ସ୍କୁଲରେ ପହଞ୍ଚିଲେ ନାହିଁ। ତେଣୁ ମୁଁ ଏକା ଆସି ସ୍କୁଲ ଖୋଲିଲି, ପିଲାମାନଙ୍କୁ ବସେଇ ପ୍ରେୟାର କରେଇଲି, ସଫେଇ କାର୍ଯ୍ୟ, ପ୍ରେୟାର, ତା ଛଡ଼ା ପ୍ରେଜେଣ୍ଟ ସବୁ ପକେଇଲି, ମିଡ଼ ଡେ ମିଲ୍ର ଖାଦ୍ୟ ତାକୁ ଦେଖା ଦେଖି ଦିଆ ଦେଇ କରି ଆସି କ୍ଲାସ୍ରେ ପାଠ ପଢ଼ୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।